ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। Welcome or welcome back to my channel. ତ ଏଇଠି ମୁଁ ସକାଳୁ ସକାଳୁ ବାପାଙ୍କୁ କହିଦେଇଥିଲି ମୋ ପାଇଁ ଦହିବରା ଆଣିବାକୁ, ଯେଉଁଟାକି ବାପା ଆଣିଦେଇଥିଲେ। ଆଣ୍ଡ ୟେସ୍, ଆମ ଗାଁ ଦହିବରା ଲିଟରାଲି ବହୁତ ଟେଷ୍ଟି। ଆଣ୍ଡ ମୁଁ ଏଠି ଖାଇସାରି ଲେଟ୍ ନକରି ଚାଲିଲି ଗାଧୋଇବାକୁ। ଗାଧେଇକି ପୂଜା କରି ଏଠି ମୁଁ ମୋ ସ୍କିନ୍ କେୟାରକୁ ଟିକେ ଭଲସେ କରିଦେଉଛି, because skin care is most important. So then ମୋର ଆଉ କିଛି କାମ ସାରି ମୁଁ ଖାଇବାକୁ ବସି ପଡ଼ିଲି। ଆଉ ଖାଇବାରେ ଥିଲା ଭାତ ଆଉ ପୋଟଳ ଆଳୁ ଭଜା, ତରକାରୀ ଆଉ ଅମୃତଭଣ୍ଡା ଜେଲି, ଯେଉଁଟାକି ଆପଣମାନେ ଯଦି ଚାହିଁବେ, ମୁଁ ସେ ରେସିପିଟା ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ମୋ ଖାଇବା ଥାଳିରେ ବସି ପଡ଼ିଲି। ଆଣ୍ଡ ଦେନ୍ ଯେତେବେଳକୁ ମୁଁ ଯାଇ ଦେଖେ, ବହୁତ ବଢ଼ିଆ ୱେଦର୍ କରିଥିଲା। ମୁଁ ଟିକେ ୱେଦର୍କୁ ଭଲ ଭାବରେ ଫିଲ୍ କଲି, ଏନ୍ଜୟ କଲି and I love this weather. Actually then ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ମୋତେ ଟିକେ ମାର୍କେଟ ଯିବାର ଥିଲା, ମିନ୍କି ମୋତେ ପୁଣି ଥରେ ମୀନା ବଜାର ଯିବାର ଥିଲା। ସୋ ମୁଁ ଏଠି ରେଡ଼ି ହେଇଯାଇଥିଲି। ରେଡ଼ି ହେଇ ଟିକେ ଭଲ ଭାବରେ ରେଡ଼ି ହେଲା ପରେ ମୁଁ ଯେତେବେଳେ ବାହାରକୁ ଯାଏ, ଏଠି ତ ମୋର ଦେଖା ହେଇଗଲା ଡୁଗୁନୁ ବାବା ସହିତ। ସୋ ତା ସହିତ ଟିକେ ଖେଳି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ମୁଁ ବାହାରି ପଡ଼ିଲି ମୀନା ବଜାର, ଆଉ ତା ପୁଣି ମୋ ଚଙ୍ଗୁ ମଗୁଙ୍କ ସହିତ। ତ ମୋ ଚଙ୍ଗୁ ମଙ୍ଗୁଙ୍କୁ ଦେଖନ୍ତୁ ଏଇଠି।
My heart rages around like an ocean in my head.
ସେଦିନ ବାହାରୁ ବାହାରୁ ଅଲମୋଷ୍ଟ ଆମର ସନ୍ଧ୍ୟା ହେଇଯାଇଥିଲା, ତ ଟିକେ ଲେଟ୍ ହେଇଯାଇଥିଲା, ଅବ୍ୟ ସନ୍ଧ୍ୟା ହେଇଯାଇଥିଲା। ତ ହଁ, ଏଠି ମୀନା ବଜାର କିନ୍ତୁ ଲୋକ ପ୍ରବଳ ଥିଲେ। ଆଣ୍ଡ ରାକ୍ଷୀ ଯେହେତୁ ଆସିବାର ଥିଲା, ଏଇଟା ବହୁତ ପୂର୍ବର ଭିଡ଼ିଓ, ତ ରାକ୍ଷୀ ଆସିବାର ଥିଲା, ତ ରାକ୍ଷୀ ଦୋକାନ ହିଁ ଖୋଲା ହେଇଥିଲା ସବୁ। ତ ଏଠି ମୀନା ବଜାରକୁ ଗଲି ମୁଁ। ମୀନା ବଜାର ଯିବା ପରେ ଏଠି ମୁଁ ମୋ ନିଜକୁ ଟିକେ ଦେଖିକି ଷ୍ଟାଇଲ୍ ମାରିଦେଲି, ଯେମିତି ଆଜ୍ ୟୁଜୁଆଲ୍ ମୁଁ ମାରେ। ଆଣ୍ଡ ଏଠି ମୋ ଚଙ୍ଗୁ ମଙ୍ଗୁ ବି ସେମ୍। ସୋ ଏଠି ଆମେ ବାହାରି ପଡ଼ିଲୁ ସବୁ ଜିନିଷ ଦେଖିବାକୁ। ଆଣ୍ଡ ମୋତେ ବହୁତ ସାରା ଜିନିଷ ଆଣିବାର ଥିଲା ସେଠି। ଝିଅ ପିଲା ମାର୍କେଟିଂ କରିବାକୁ ଯାଇଛନ୍ତି ଆଉ ସେଥିରେ ଯଦି କସ୍ମେଟିକ୍ ଜିନିଷ ନଥିବ, କ୍ଲିପ୍ସ ନଥିବ, ସେଇଟା ହେବନି। ଆଣ୍ଡ ଆପଣ ଜାଣିଥିବେ କି ଏଇ କ୍ଲିପ୍ଟା ଟ୍ରେଣ୍ଡିଂରେ ଚାଲିଛି। ଆଣ୍ଡ ଏଇ ନେଲ୍ ପଲିସ୍ କଲର୍ ମୋତେ ବହୁତ ଭଲ ଲାଗୁଥିଲା।
Rages around like an ocean in my head.
ତ ମୁଁ ସେଠୁ କିଛିଟା କିଣିକି ଆଣିଲି।
I can almost feel you walking in the distance, but I know that it's not reality. If you are echoing around inside these parallel dimensions all alone, no, I'll find you in my dreams.
ତ ଏଇଠି ଆମେ ପହଞ୍ଚି ଯାଇଥିଲୁ 5 ଟଙ୍କିଆ ଜିନିଷଟେ। ଆଣ୍ଡ ଅଲମୋଷ୍ଟ ସବୁ ଜିନିଷ ଭଲ ଥିଲା, ସବୁ ଜିନିଷ ପସନ୍ଦ ଆସୁଥିଲା। ତ ଆମେ ଡିସ୍କସନ୍ କରୁଥିଲୁ କି କ'ଣ ନେବୁ, କ'ଣ ନେବୁନି। ତ ଏଇଠି ଟିକେ ଆମେ ଭାବୁଥିଲୁ। ଆଣ୍ଡ ଭାବୁ ଭାବୁ ଏଇଠି ସେଠି ହଠାତ୍ କି ଦେଖା ହେଇଗଲା ନାନୀ ସହିତ। ସେଠି ତା କୁନି ଝିଅକୁ ଧରିକି ଆସିଥିଲା। ଆଣ୍ଡ ସିଏ ବହୁତ ଲାଜ କରୁଥିଲା କି କେମିତି ମୁଁ ମୁହଁ କରିବି କେମିତି। ବହୁତ ସ୍ନେହୀ, ବହୁତ କ୍ୟୁଟ୍, କିନ୍ତୁ ତା କଥା କହିବା ଆପଣମାନଙ୍କୁ ଜମା ବି ଶୁଭିବନି, because of ସେ କଥା ହିଁ ବହୁତ ଅଳ୍ପ କହେ। ଆଉ ଏଇଠି ଆମେ ନିଜେ ନିଜେ ଟିକେ ଡିସ୍କସନ୍ କରୁଥିଲୁ କ'ଣ ଖାଇବୁ, because ଆରଥର ଆମେ କିଛି ବି ଖାଇପାରିଲୁନି, ଓନ୍ଲି ଆମେ ଗୁପଚୁପ୍ ଛଡ଼ା, because weather ଠିକ୍ ନଥିଲା ଆଣ୍ଡ ଏମିତିରେ ବି ଭଲ ଲାଗୁନଥିଲା। ତ ଏଇଠି ଆମେ ଟିକେ ସେୟା ଭାବୁଥିଲୁ। ଆଣ୍ଡ ଆମେ ଗେମ୍ ଖେଳିବାକୁ ଯାଇଥିଲୁ। ସୋ ଦେନ୍ ଆମେ ଟାଟୁ ପଏଣ୍ଟକୁ ଆସିଲୁ ଭାରି। ତ ଏଇଠି ମୁଁ ଭାବିଲି କି ଟାଟୁ କରିବା। ଆପଣମାନେ ଯଦି କରିବେ, ନିହାତି ଆମ ଗାଁକୁ ଆସନ୍ତୁ। ତ ଏଇଠି ଆମର କିଣାକିଣି ସରିଯାଇଥିଲା, ତ ଆମେ ଚାଲିଲୁ ଘର ଅଭିମୁଖେ। ବଟ୍ ଝିଅ ପିଲାମାନେ ବୁଲିବାକୁ ଯିବେ ଆଉ ଘରକୁ ଜଲ୍ଦି ଫେରି ଆସିବେ, नो, ये नहीं हो सकता, ये कभी भी नहीं हो सकता। ତ ଆମେ ଖାଇବା ପାଇଁ ଗଲୁ ଭାରି। ତ ସେଠି ଆମକୁ ମଥୁରା କେକ୍ ଖାଇବାର ଥିଲା, କଟଲେଟ୍ ଖାଇବାର ଥିଲା। ତ ଆମେ ଅର୍ଡ଼ର ଦେଇ ସେଇଟା ଆଣିଥିଲୁ ଆଣ୍ଡ ସେଠି ଖାଇଥିଲୁ। ଆଣ୍ଡ ୟେସ୍, ସବୁ ଜିନିଷ ଅଲମୋଷ୍ଟ ଭଲ ଥିଲା ଟେଷ୍ଟ। ସେମିତି ତ ଆପଣ ଜାଣିଛନ୍ତି, ମୀନା ବଜାରରେ ମଥୁରା କେକ୍ ଫେମସ୍। ମୀନା ବଜାରକୁ ଯିବେ ଆଉ ମଥୁରା କେକ୍ ଖାଇବେନି ତ ଆପଣ ଜାଣିବାକୁ କିଛି ବି ଖାଇନାହାନ୍ତି। ତ ମୀନା ବଜାର ଯାଇ ମଥୁରା କେକ୍ ଖାଇଲା ପରେ ମୋ ଟ୍ୱିଙ୍କଲ୍ ସହିତ ମୋର ଟିକେ ଏଠି ଗେଲ ଚାଲିଥିଲା। I don't know, ମୋର ମନେ ନାହିଁ। ତ ଆମେ ଥକି ଯାଇଥିଲୁ, ତ ଏଠିକି ଗୋଟେ ଷ୍ଟଲ୍କୁ ଆସିକି ଆମକୁ କୋଲ୍ଡ ଡ୍ରିଙ୍କସ୍ ପିଇବାର ଥିଲା। ତ ଆମେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଆଣ୍ଡ ମୁଁ ତ ବେସିକାଲି କୋଲ୍ଡ ଡ୍ରିଙ୍କସ୍ ପ୍ରିଫର୍ କରେନି, ବଟ୍ ଯେହେତୁ ସେଦିନ ଚାଲିକି ବହୁତ ଜୋରରେ ଥକି ଯାଇଥିଲୁ, ସେଥିପାଇଁ ମୋତେ ପିଇବାକୁ ପଡ଼ିଲା। କାରଣ ଆମେ ବହୁତ ସାରା ଜିନିଷ ସେଦିନ ଆଣିଥିଲୁ। I am sorry to say, but ଯେହେତୁ ମୁଁ ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରିନି, ମୁଁ ଖାଲି ଏତିକି କହିପାରିବି କି ହଁ, ବହୁତ ଭଲ ଜିନିଷ ଆଉ ବହୁତ ଭଲ ରେଟ୍ରେ ଆମେ ପାଇଥିଲୁ। ଆଣ୍ଡ କୌଣସି ଜିନିଷକୁ ବି ଆପଣ କହିପାରିବେନି କି ସେ ଜିନିଷ ଖରାପ। ହଁ, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ମୋତେ ଲାଗେ କି ନାଇଁ, ସବୁ ଜିନିଷକୁ ୟୁଜ୍ କରିବାଟା ବେଟର୍ ଆଣ୍ଡ ସବୁ ଜିନିଷ ୟୁଜ୍ କରିବା ବେଟର୍। ସୋ ଏଇଠି ଆମର ନା କିଛି ଜିନିଷ ରହିଯାଇଥିଲା, ଯେଉଁଟାକି ଆମେ ଆଣିନଥିଲୁ। ସୋ that ଏଇଟା ଆମେ ଖୋଜିବାରେ ଲାଗିଥିଲୁ ଆଣ୍ଡ ସିଏ ଏଇଟା ଭିଡ଼ିଓ କରିଦେଇଛି। ଆଣ୍ଡ ତାର କହିବା କଥା କି ଏ ଭିଡ଼ିଓଟା ପଡ଼ିବ। ତ ଏଇଠି ଟିକେ ଆମ ଚିଙ୍କୁଲି ବହୁତ ଷ୍ଟାଇଲ୍ ମାରୁଥିଲା, ନାଚୁଥିଲା, ଖେଳୁଥିଲା।
ଆମେ ଆକ୍ଚୁଆଲି ଏବେ ଫେରିଲୁ। ଏଇଠି ଆମେ ନୂଆ ବ୍ଲଗ୍ରେ।
Like, share and subscribe. Please like.
Like କରିବେ, କମେଣ୍ଟ କରିବେ, ଲାଇକ୍ କରିବେ,
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିଦେବେ।
ନାଇଁ, ଆଉ।